ମୋ ନାଁ ସୁଧା ରାୟ। ସାର୍, ମୁଁ କହିବାକୁ ଚାହୁଁଛି, ମୁଁ ଗୋଟେ ଦୋକାନରେ କାମ କରୁଛି। ଦୋକାନରେ କାମ କରିକି ମୋତେ ବହୁତ ଖୁସି ମିଳୁଛି, କାହିଁକିନା ମୋ ପରିବାର, ଘର ସଂସାର, ମୁଁ ସ୍ୱାମୀ ସନ୍ତାନ ନେଇକରି ଖୁସିରେ ଅଛୁ। ଲୋକମାନେ କେତେ କଥା କହୁଛନ୍ତି, ସେଟାରେ କିଛି ମୋ ଯାଏ ଆସେ ନାହିଁ। ମୁଁ ନିଜେ କିଛି କରୁଛି ପାଇଁ ମୋତେ ନିଜକୁ ଗର୍ବ ଲାଗୁଛି। ଆଉ ମୁଁ କହିବାକୁ ଚାହୁଁଛି, ଆଜିର ଦିନର ପାଇଁ କିଏ କିଛି ତାର ସେଇ କଳା ଅଛି ବୋଲେ ସେଇଟା ନେଇକି ଘରେ ବସନ୍ତୁ ନାହିଁ। ଯେଉଁଟା ଅଛି ସେଇଟା ଆପଣଙ୍କୁ କରନ୍ତୁ। ନିଜେ କାମ କିଛି କଲେ, ନିଜେ କିଛି ରୋଜଗାର କଲେ ତାଇରେ ଆପଣଙ୍କୁ ଖୁସି ମିଳିବ। ଏତିକି କହିବାକୁ ଚାହୁଁଛି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ କୁସୁମଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି କୁମାରୀ ରାଜୁ, କୁସୁମଗୁଡ଼ା। ନାଇଁ ଆଜ୍ଞା, ଏଇ ଚିନ୍ତାଧାରା ତ ହଠାତ୍ରେ ଚେଞ୍ଜ ସାଙ୍ଗେ ସାଙ୍ଗେ ହେବାର ନାହିଁ। ଆପଣ ଲକ୍ଷ୍ୟ କରନ୍ତୁ, ପୂର୍ବେ ଆଗକାଳେ ଯେତେବେଳେ ପାଠ ପଢ଼ୁଥିଲେ, ପୁଅମାନେ ଏକା ପଢ଼ିବାର ଅଛି, ଝିଅମାନଙ୍କର ନଥିଲା। କିନ୍ତୁ ଆସ୍ତେ ଆସ୍ତେ ସେମାନେ ଏ ଯେଉଁ ମହିଳା ସଶକ୍ତିକରଣର ଯେଉଁ ସଚେତନତା ଯୋଗୁଁ ସମସ୍ତେ ପଢ଼ିବା ପାଇଁ ଆଗ୍ରହୀ, ପଢ଼ୁଛନ୍ତି, ଶିକ୍ଷିତ ହେଉଛନ୍ତି। ଦେଖନ୍ତୁ, ପାର୍ଲାମେଣ୍ଟରେ 30% ରିଜର୍ଭେସନ୍ ଅଛି। ଏବେ ଯେଉଁ ଇଲେକ୍ସନ୍ ହେବ, ଏଥିରେ ଦେଖନ୍ତୁ, ଖାଲି ଯୁଆଡ଼େ ଦେଖିଲେ ଲେଡ଼ିସ୍ମାନଙ୍କର ଇଏ ରହୁଛି। ତେଣୁକରି ମୁଁ ଭାବୁଛି ପୁଅମାନଙ୍କ ସହିତ ଝିଅମାନେ ସମାନରେ ସମାନ ସଂଖ୍ୟକରେ କାମ କରିବା ପାଇଁ ବୋଲି ଆଗ୍ରହୀ ହେଉଛନ୍ତି। ଆଉ ଦେଖନ୍ତୁ, ମହିଳାମାନଙ୍କର ଆଜି ମହିଳା ଦିବସ। ଏ ଦିବସରେ ମୁଁ କହିବାକୁ ଚାହିଁବି ଯେ ମହିଳାମାନେ ପଛକୁ ନ ହେଇକରି ଆମେ ଆଗକୁ ଯାଇକି ଆମେ ଯେମିତି ଆମର ଆସନଟାକୁ ଆମେ ସୁଦୃଢ଼ ଭାବେ ରଖିପାରିବା। ମୁଁ ମୋର ପରିବାରର ଗୋଟେ ଝିଅ। ମୁଁ ମୋର ଭଉଣୀମାନେ ମଧ୍ୟ ଶିକ୍ଷକତା କରୁଛନ୍ତି, ମୁଁ ମଧ୍ୟ ଶିକ୍ଷକତା କରୁଛି। ଆଉ ମୋର ପରିବାରରେ, ମୋର ଶାଶୁ ଘରେ ମୁଁ ଜଣେ ଏକା ଶିକ୍ଷକତା କରୁଛି, ଆଉ ଅନ୍ୟମାନେ କରୁନାହାନ୍ତି। କିନ୍ତୁ ଏଇଭଳିଆ ହେଲେ ସେ ପରିବାରରୁ ସପୋର୍ଟ ଦରକାର। ଆଗକୁ ଯିବା ପାଇଁ ହେଲେ ମହିଳାକୁ ବାପା ମାଆଙ୍କର ସପୋର୍ଟ ଦରକାର, ସେ କେମିତି ପଢ଼ିକିରି ଆଗକୁ ଯିବ। ଶାଶୁଘରକୁ ଆସିଲେ ଶାଶୁଘର ଲୋକ ସପୋର୍ଟ ଦେବାର ଅଛି, ସିଏ କ'ଣ ଗୋଟେ କରିକି କରିବ। ତ ଆସ୍ତେ ଆସ୍ତେ ନେଇକି ଦେଖିବେ, ସମସ୍ତଙ୍କ ପରିବାରରେ ଜଣେ ଜଣେ କିଏ କିଏ ହେଲେ ମଧ୍ୟ ଅଫିସରେ କାମ କରୁଛନ୍ତି, ସ୍କୁଲମାନଙ୍କରେ କାମ କରୁଛନ୍ତି, ଅନ୍ୟାନ୍ୟ ଜାଗାରେ ମଧ୍ୟ କାମ କରୁଛନ୍ତି। ତେଣୁକରି ମୁଁ ଭାବୁଛି ଆଉ ଆଗ ଭଳିଆ ଚିନ୍ତାଧାରା ନାହିଁ। ଗାଁ ଗହଳିରେ ମଧ୍ୟ ସବୁ ଝିଅମାନେ, ଝିଅଙ୍କର ସଂଖ୍ୟା ଅଧିକ, ଝିଅମାନେ ନେଇକି ପଢ଼ିବା ପାଇଁ ବଡ଼ ଆଗ୍ରହୀ। ଆଉ ସେମାନେ ଜାଣିପାରୁଛନ୍ତି ଯେ ପାଠ ନ ପଢ଼ିଲେ ଆମର କେଉଁ କେଉଁ ଜାଗାରେ ମଧ୍ୟ ଆମର ସ୍ଥାନ ନାହିଁ। ତେଣୁକରି ଆଜିର ଦିନରେ ମୁଁ କହିବାକୁ ଚାହିଁବି ଯେ ସବୁ ମହିଳା ଯେମିତି ନିଜ ନିଜର ଅଧିକାରକୁ, ନିଜ ନିଜର କର୍ତ୍ତବ୍ୟକୁ ଉପରେ ସଜାଗ ରହିଲେ ସେମାନେ ନେଇକି ଆଗକୁ ବଢ଼ିପାରିବେ।
मैं तो हर महिला को बोलना चाहूँगी कि अगर आप लोगों में कुछ टैलेंट है तो उसे दिखाइए, छुपा के मत रखिए। आज के ज़माने में बस हम हस्बैंड पर डिपेंड होके जिएंगे, ऐसे कोई बात नहीं है। हम लोग भी दिखा सकते हैं कि हम लोगों का भी कुछ औकात है, हम भी कुछ कर सकते हैं। जैसे मैं छोटी जो भी कुछ जानती हूँ, छोटी सी दुकान लेके अभी बैठी हूँ। इससे मैं अपना और अपना घर का, अपना बच्चा का, अगर मेरे पति को भी कुछ कभी कुछ ज़रूरत पड़े तो मैं उसको भी हेल्प कर सकती हूँ। तो ऐसे अगर आप लोगों में कुछ टैलेंट है तो आप उसे छुपा के मत रखिए। दुनिया वाले तो बहुत बोलेंगे, बुराई करेंगे आपके पीछे से, लेकिन आप अगर वो सब सुनते रहोगे, उसमें ध्यान दोगे तो आगे आप कुछ नहीं कर पाओगे। तो मेरे कहना है, आज के दिवस में मैं बोल रही हूँ कि आप लोग आगे आइए, काम कीजिए, अपना नाम बनाइए, अपना घर परिवार चलाने के लिए अपना हस्बैंड को भी थोड़ा हेल्प कीजिए। उसमें देखिए इतना खुशी मिलेगी आप लोगों को।
ମୋ ନାଁ ନମିତା ବିଶ୍ୱାସ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଉମରକୋଟ। ମୁଁ ଜଣେ ମହିଳା। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ମୁଁ ଜଣେ ମହିଳା। ମୁଁ ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଅଛି ବିବେକାନନ୍ଦ ବିଦ୍ୟା ମନ୍ଦିର ଉମରକୋଟରେ। ଆମ ବିଦ୍ୟାଳୟରେ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତା ମଧ୍ୟରୁ 10 ଜଣ ମହିଳା ଅଛନ୍ତି। ଯେଉଁ ମହିଳାମାନଙ୍କର ସ୍ଥାନ ଆଜି ବହୁତ ଉଚ୍ଚରେ। ଦେଖନ୍ତୁ, ସବୁ କ୍ଷେତ୍ରରେ, ରାଜନୈତିକ ହେଉ, ସାମାଜିକ ହେଉ, ଧାର୍ମିକ, ଯେଉଁ ପ୍ରତି କ୍ଷେତ୍ରରେ ମହିଳାମାନେ ସବୁ ଆଗରେ ଅଛନ୍ତି। ଆଜିକାଲି 33% ମହିଳାମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ରଖିଛନ୍ତି ସରକାର। ଏଇଟା ଗୋଟେ ବଢ଼ିଆ ପଦକ୍ଷେପ ଅଛି ସରକାରଙ୍କର। ଆଉ ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୁଁ କହିବି, ମୁଁ ଜଣେ ମହିଳା, ମୁଁ ଏଇଠି ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଅଛି। ଆମ ବିଦ୍ୟାଳୟରେ 750 ପିଲା ପାଠ ପଢ଼ୁଛନ୍ତି। ତା ଭିତରୁ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନଙ୍କର ସଂଖ୍ୟା ଅଧିକ, ଆଉ ଶିକ୍ଷୟିତ୍ରୀମାନଙ୍କର ବି ସଂଖ୍ୟା ଅଧିକ। ମହିଳାମାନଙ୍କର ସବୁ କ୍ଷେତ୍ରରେ ସେମାନେ ବର୍ତ୍ତମାନ ଆଗରେ ଅଛନ୍ତି। ସରକାରଙ୍କର ଯେଉଁ ନୀତି ଗୁଡ଼ା ଅଛି, ସେ କ୍ଷେତ୍ରରେ ବି ଆମମାନଙ୍କୁ ସବୁ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ବି ରଖିଛନ୍ତି। ଆମର ବିଦ୍ୟାଳୟର ଯେତେ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ମହିଳା, ତାଙ୍କ ବିଭିନ୍ନ ପରିବାରରୁ ଆସିଛନ୍ତି। ମୁଁ ବି ଜଣେ ଶିକ୍ଷୟିତ୍ରୀ, ମୁଁ ପରିବାରରୁ ଆସିଛି। ମୋ ବାପା ମା' ମୋତେ ପାଠ ପଢ଼ାଇଛନ୍ତି, ଆଜି ମୁଁ ଏ ସ୍ଥାନରେ ଆସିଛି। ମୁଁ ଜଣେ ଗ୍ରାଜୁଏଟ୍ ଟିଚର୍, ବିଦ୍ୟାଳୟ ସମ୍ଭାଳୁଛି। ମୁଁ ମହିଳା ହିସାବରେ ମୁଁ ଦାୟିତ୍ୱ ସବୁ ନିଭାଉଛି ସ୍କୁଲର। ମୋ ସହିତ ଆମ ବିଦ୍ୟାଳୟରେ ଯେତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ମୋ ସହିତ ସେମାନେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଆଉ ମହିଳା ହିସାବରେ ମୁଁ କହିବି, ଆଜିର ମାର୍ଚ୍ଚ ମାସ 8 ତାରିଖ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ଆମମାନଙ୍କର ସ୍ଥାନ ବହୁତ ଉଚ୍ଚରେ ରଖିଛନ୍ତି ସରକାର। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମହିଳା ଦିବସ, ଆନ୍ତର୍ଜାତିକ ଦିବସ ଉପଲକ୍ଷେ ମୁଁ ମହିଳା ହିସାବରେ ବର୍ତ୍ତମାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ କାର୍ଯ୍ୟ ନିଭାଉଛି ବିଦ୍ୟାଳୟରେ। ଏଇଟା ମୋ ପାଇଁ ଗୋଟେ ବହୁତ ଗର୍ବର କଥା।